ଗୁଟେ କଥା, ମୁଇଁ ଗୁଟେ ଗାଁକେ ପ୍ରବଚନ କରିଥିଲି ଆଜ୍ଞା, ଦେବଗଡ଼ ଜିଲ୍ଲା। ଗୁଟେ ମାଟେ ବୋଇଲେ, ବାବା, ମୁଇଁ ଆପଣଙ୍କ ଠାନୁ ଜ୍ଞାନ ଶୁଣବାର୍ ଲାଗି ନାଇଁ ଚାହେବାର୍ ଯେ ମୁଇଁ ଯେତ୍କି ଡାକ୍ତରଖାନାରେ ଉଷୋ କଷା ଖାଇଲି ନା ଆଜ୍ଞା, କେହନି ଡାକ୍ତର ମତେ ଭଲ୍ ନାଇଁ କରି ପାରବାର୍। କାଁ କରି? ଏ ବାବା, ମୁଇଁ ସକାଲୁ ଉଠଲା ବେଲାକେ ମୋର୍ ରେଢ଼ି ଆର୍ ଆଣ୍ଠୁ ହାଲ ହାଲ ଟପ୍ ଟପ୍ କେନ୍ତା କରସି ବୋଇଲା। ତ ମୁଇଁ ସେ ମାକେ ବୋଇଲି, ମା, ତୁଇ ଜୀବନରେ କେଭେ କେଭେ ସତ୍ସଙ୍ଗ ସଭାରେ ଠିଆ ହେଇକରି କୀର୍ତ୍ତନ କରିଛୁ କାଁ ବୋଇଲି। ତ ମତେ ଲାଜ ଲାଗ୍ସି ବୋଇଲା ସେ ମା। ଆଚ୍ଛା, ଜୀବନରେ କେବେ କେବେ ନାଚିଛୁ କାଁ ଗୋ ମା ବୋଲିକରି ବୋଲିଏ, ନାଚବାରଟା ନାଚିଛେ ଆଜ୍ଞା, କାଁ ଅସତ ହେଇଗଲା, କେଭେ ନାଚିଛ? ଦେବଗଡ଼ ତ ଜଙ୍ଗଲିଆ ରାସ୍ତା, ମୋର୍ ପୁଅର ଦିନ ବେଲି ବରାତ ହେଇଥିଲା, ତ ଡିଜେ ଲାଗିଥିଲା ବେଲେ ଧୁରକୁଟ ନାଚିଛେ ବେଲେ, ଡିଜେ ସାଉଣ୍ଡରେ ନାଚିଛେ, କିନ୍ତୁ ସତ୍ସଙ୍ଗରେ ନାଚି ବେଲେ ହେତା ରେଢ଼ି ଆଣ୍ଠୁ ନାଇଁ ଚିଆବା ଆଜ୍ଞା, ଚିଆବା କି ନାଇଁ? ମୁଇଁ ଆପଣମାନଙ୍କୁ ନାଚ ନାଇଁ ବଲବା। ଯେତେବେଳେ ଭରା ରାଜସଭାରେ ପାଞ୍ଚାଳୀ ରାଜନନ୍ଦିନୀ, ଧୃଷ୍ଟଦ୍ୟୁମ୍ନଙ୍କର ପରାଧିକ ଭଗ୍ନୀ, ଭରତ ବଂଶର କୁଳବଧୂ, ପୂର୍ଣ୍ଣ ପୁରୁଷ କୃଷ୍ଣ ବାସୁଦେବଙ୍କର ସଖୀ ଯାଜ୍ଞସେନୀ ଦ୍ରୌପଦୀ ମହାରାଣୀଙ୍କୁ ଯେତେବେଳେ ଦୁର୍ମଦ ଦୁଶାସନ ଖିନଭିନ କରୁଥିଲା, ପାଞ୍ଚ ସ୍ୱାମୀ ନୀରବ ଥିଲେ। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ବିଦୁର ସଭା ଛାଡ଼ିକରି ପଳେଇଥିଲେ। କର୍ଣ୍ଣ ବି ପ୍ରତିବାଦ କଲେନି। ଶେଷରେ ଆଜନ୍ମ ବ୍ରହ୍ମଚାରୀ ଭୀଷ୍ମ ପିତାମହ, ଦେବବ୍ରତ, ଶାନ୍ତନୁ ପୁତ୍ର, ଗଙ୍ଗା ପୁତ୍ର ଭୀଷ୍ମ ଦେବ ବି ଅଣ୍ଡନ ମୁଇଁ ପାରିବିନି ବୋଲିଥିଲେ। ଭଗବାନ କୃଷ୍ଣଙ୍କୁ ପରିଶେଷରେ ଯେତେବେଳେ ଡାକିଦେଲେ, ହେ ଆର୍ଯ୍ୟାବର୍ତ୍ତର ରସରାଜ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ, ଏଇ ଅନାଥିନୀକୁ ସାହାଯ୍ୟ କରିବା ପାଇଁ ଏତେ ବଡ଼ ମହାବୀର ପୁରୁଷମାନେ ନୀରବ ରହିଗଲେ। ତମେ ଏ ଲଜ୍ଜାକୁ ନିବାରଣ କଲ ବୋଇଲେ। ରୁକ୍ମିଣୀଙ୍କର ସହିତ ଯେତେବେଳେ ଭଗବାନ କୃଷ୍ଣ ଥିଲେ, ରୁକ୍ମିଣୀ କହିଲେ, ଯାଅ ହେ କୃଷ୍ଣ, ଆପଣଙ୍କର ଭକ୍ତ କୁରୁସଭା ତଳେ ଆର୍ତ୍ତ ଚିତ୍କାରରେ ଡାକୁଛନ୍ତି, ଯାଅ ତାଙ୍କୁ କପଡ଼ା ଦାନ ଦିଅ, ଶାଢ଼ୀ ଦାନ ଦିଅ, ବସ୍ତ୍ର ପ୍ରଦାନ କରବ ଯାଅ ବୋଇଲେ। ତ ଭଗବାନ କୃଷ୍ଣ କହିଲେ, ମତେ ସେ ଡାକୁଛି ସତ, କିନ୍ତୁ ସିଧା ସମର୍ପଣ ଭାବରେ ନାଇଁ ଡାକବାର, ବସିକରି ଡାକିଛି ବୋଇଲେ। ଗୋଟିଏ ହାତ ବକ୍ଷରେ ଅଛି ଆର୍ ଗୋଟିଏ ହାତରେ ମତେ ଡାକିଛେ, ତେଣୁକରି ମୁଇଁ ତାକେ କପଡ଼ା ଦାନ ନାଇଁ ଦିଏ, ବସ୍ତ୍ର ଦାନ ନାଇଁ ଦିଏ, ଶାଢ଼ୀ ଦାନ ନାଇଁ ଦିଏ ବୋଇଲେ। ସମର୍ପଣ ଭାବରେ ମତେ ନାଇଁ ଡାକବାର ବୋଇଲେ, ଠିଆ ହେଇକରି ମତେ କେନୁ ଡାକୁଛେ ବୋଇଲେ। ତ ମୁଇଁ ଆପଣମାନଙ୍କୁ ଅଭିମାନ ପୂର୍ବକ ନାଇଁ କହବାର, ଗର୍ବ ପୂର୍ବକ ନାଇଁ କହବାର। ଯଦି ଆପଣମାନଙ୍କର ଇଚ୍ଛା ଅଛି, ଯଦି ଆପଣମାନଙ୍କର ପ୍ରଭୁଙ୍କର ପ୍ରତି ଭରସା ଅଛି, ଯଦି ପ୍ରଭୁ କୃଷ୍ଣଙ୍କର ପ୍ରତି ଯଦି ବିଶ୍ୱାସ ଅଛି, ରାମଙ୍କ ପ୍ରତି ଯଦି ଅତୁଟନୀୟ ଯଦି ଭାବ ଅଛି, ଯେ ଯେନୁ ଅଛ ସେହି ଜାଗାରେ ଠିଆ ଉଠ, ନେ ନାଚଲେ ବି ଚଲବା, ଠିଆ ଉଠି କରି ବି ଭଗବାନଙ୍କର ଭାବ ନିଅ। କାହିଁକି ନା ନାଦିଆ ନଗରରେ ଚୈତନ୍ୟ ମହାପ୍ରଭୁ ଠିଆ ହେଇକରି କୀର୍ତ୍ତନ କରୁଥିଲେ। ମୋର ମା ବି ବଡ଼ ଲୋକ ସେ, ମୋର ମା ବି ବେଟା, ମୁଇଁ ଠିଆର ଖାଲି ହେମି ବୋଇଲେ। ତେଣୁକରି ଆଠୁ ରେଢି ଯଦି ନେଇ ଚିଏ ବଲବ, ସୋଡିୟମ, ପଟାସିୟମ, କ୍ୟାଲସିୟମ କେଭେ ନେ କମେ ଆଜ୍ଞା। ଆପଣମାନଙ୍କୁ ୱାନ୍ ସାଇଡ ପାରାଲିସିସ୍ ବି ନାଇଁ ହୁଏ ଆଜ୍ଞା। ଯଦି ଭାବ ସହିତ ଯଦି ମନ ଯଦି ଆପଣମାନଙ୍କର ଯଦି ଭଗବାନଙ୍କର ପଦାରବିନ୍ଦ ଆସିছে। ତେଣୁକରି ସମସ୍ତ ବାପା ମା ମାନଙ୍କୁ ନିବେଦନ, ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ଯେ ଯେନୁ ଅଛ ସେହି ଜାଗାରେ ଠିଆ ଉଠିକରି କେବଳ ଭଗବାନଙ୍କର ନାମ 2 ମିନିଟ ନିଅ, ବେଶ ଆପଣମାନଙ୍କର ସାଯୁଜ୍ୟ ମୁକ୍ତି ଲାଭ ହେବ, ଜୀବାତ୍ମା ପରମାତ୍ମାକୁ ପ୍ରତ୍ୟକ୍ଷ ଦର୍ଶନ କର। ତତେ କୃଷ୍ଣ ନାମ କିଏ କାଳିଆ ସୁନା କାଳିଆ ସୁନା ରେ।
ତତେ କୃଷ୍ଣ ନାମ କିଏ ଦେଲା ରେ କାଳିଆ ସୁନା କାଳିଆ ସୁନା ରେ।
ତତେ ରାମ ନାମ କିଏ ଦେଲା ରେ କାଳିଆ ସୁନା କାଳିଆ ସୁନା ରେ।
ତତେ କୃଷ୍ଣ ନାମ
କିଏ ଦେଲା? ଅତି ସୁନ୍ଦର।
କାଳିଆ ସୁନା କାଳିଆ ସୁନା ରେ।
ନୀଳାଚଳିଆ
ଘନ କାଳିଆ ବନମାଳିଆ ବନମାଳିଆ। ନୀଳାଚଳିଆ ବନମାଳିଆ ବନକାଳିଆ ବନମାଳିଆ।
ଆଚ୍ଛା, କାଁ ହେଲା ଯେ ମୁଇଁ ସବୁଦିନ ବାକି ପ୍ରବଚନ ନାଇଁ କରମି ଆଜ୍ଞା, ବଲାଡ଼ି ଜଲେନ୍ଦ୍ର ସାହୁ ଆଜ୍ଞା, ଏତ୍କି ଜୋଶ ଦେବେ ବୋଲେ ଆଜ୍ଞା, ସପ୍ଲାଇ ପାଏନ୍ ମେତାନ ଅନର୍ଗଳ ପ୍ରବଚନ ବାହାରବା ଆଜ୍ଞା। ଯେନ୍ ମା ମାନେ, ଯେନ୍ ଭଉଣୀ ମାନେ, ଯେନ୍ ଭାଇ ମାନେ ପଛପଟେ ଅଛ, ପ୍ରେମ ସେ ହରି ବୋଲ ହରି। ଆମେ ମାନେ, ମତେ ଆଜି ବହୁତ ଖୁସି ଲାଗଲା ଆଜ୍ଞା। ଆମର ଯେତ୍କି ଠେଲକୋମଡ଼ାରେ ପ୍ରସାଦ ଯେତ୍କି ଖାଉଛନ୍ ଆଜ୍ଞା, ସାଙ୍ଗେ ସାଙ୍ଗେ ପତ୍ର ଉଠେଇ ନଉଛନ୍ ଆଜ୍ଞା, ନାଇଁ ପଡ଼ି ପାରବାର। ବହୁତ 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 ଧନ୍ୟବାଦ ଆଜ୍ଞା। ତେଣୁକରି ଆମେ ଯଦି କାହାର ଅଇଁଠା ଖଲିଟେ ଯିବା, ଏ ଇନୁ ଅଇଁଠାଟା ପଡ଼ିଛେ ବଲସୁଁ ନା, କିନ୍ତୁ ଭଗବାନ ନିଜେ କଣ କହୁଛନ୍ତି? ସେ ତ ଶବରୀ ଅଇଁଠା ଥିଲା ରେ, କାଳିଆ ସୁନା କାଳିଆ ସୁନା ରେ।
ସେ ତ ଶବରୀ ଅଇଁଠା ଥିଲା ରେ, କାଳିଆ ସୁନା କାଳିଆ ସୁନା
ନଦୀ ହେ ଠେଲକୋ ପ୍ରବଚନ ଶୁଣବେ କି ନାଇଁ ଶୁଣନ୍ତୁ, କିନ୍ତୁ ବାସ୍ତବିକ ଭଗବାନ ନିଜେ ପରା କହୁଛନ୍ତି, ସେ ତ ଭକତ ଭାବରେ ବନ୍ଧା ହୋ।
କାଳିଆ ସୁନା, କାଳିଆ ସୁନାରେ, ତତେ ରାମ।
ତୋ ରୂପ ଦେଖିକରି ସବୁ ଗଲି ଭୁଲି, ସବୁ ଗଲି ଭୁଲି।
ତୋ ରୂପ ଦେଖିକରି ସବୁ ଗଲି ଭୁଲି, ସବୁ ଗଲି ଭୁଲି।
ମାୟା ସଂସାର
ଏ ଭବ ସାଗରୁ ହେ କରିଦେବ ପାରି, ହେ କରିଦେବ ପାରି।
ଦେଖିକରି ସବୁ ଗଲି ଭୁଲି, ସବୁ ଗଲି ଭୁଲି।
ତୋ ରୂପ ଦେଖିକରି ସବୁ ଗଲି ଭୁଲି।
ମାୟା ସଂସାର
ମାୟା ସଂସାରୁ ମତେ କରିଦେବୁ ପାରି, କରିଦେବୁ ପାରି।
ମା ବାବାମାନେ, ଗୋଟେ କଥା, ଯଶୋଦା ମା କୃଷ୍ଣଙ୍କୁ ଜନ୍ମ ଦେଇଛେ ଲୋ ମା, ହେଲେ ବାସ୍ତବ।